ସିଏ ଆପ୍ଲିକେସନରେ ନନ୍ହିକଲିମାନଙ୍କୁ ଡ୍ରପ୍ ଆଉଟ୍ କେମିତି ପକାଇବା, ସେ ବିଷୟରେ ଆଜି ଆମେ ଜାଣିବା। ଡ୍ରପ୍ ଆଉଟ୍ ପକାଇବା ପୂର୍ବରୁ ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ ଯେ ଯେକୌଣସି ନନ୍ହିକଲିକୁ ଯଦି ଆମେ ଡ୍ରପ୍ ଆଉଟ୍ରେ ପକାଉଛେ, ତା ମାନେ ହେଲା ସେ ନନ୍ହିକଲି ଆଉ ଭବିଷ୍ୟତରେ କେବେ ବି ଆମର ନନ୍ହିକଲି ପ୍ରୋଗ୍ରାମ ସହିତ ଯୋଗଦାନ କରିପାରିବ ନାହିଁ। ତେଣୁ କୌଣସି ନନ୍ହିକଲିକୁ ଡ୍ରପ୍ ଆଉଟ୍ ପକାଇବା ପୂର୍ବରୁ 100 ଥର ଚିନ୍ତା କରି ତାପରେ ଯାଇ ଡ୍ରପ୍ ଆଉଟ୍ ପକାଇବ। ଯେଉଁ ନନ୍ହିକଲିମାନେ ଦେଖିବ ଯେ ସିଏ ଆଉ ଭବିଷ୍ୟତରେ ଆମର କେବେ ବି ଯେତେ ଆମେ ଚେଷ୍ଟା କଲା ପରେ ବି ସେ ଆସିକି ଆମ ପ୍ରୋଗ୍ରାମ ସହିତ ଯୋଗଦାନ କରିପାରିବ ନାହିଁ, କେବଳ ସେହି କ୍ଷେତ୍ରରେ ହିଁ ନନ୍ହିକଲିମାନଙ୍କର ଡ୍ରପ୍ ଆଉଟ୍ ପକାଇବ। ତେଣୁ ନନ୍ହିକଲିମାନଙ୍କର ଡ୍ରପ୍ ଆଉଟ୍ ପକାଇବାକୁ ହେଲେ ଆମକୁ ପ୍ରଥମେ ସି ଆପ୍ଟିକୁ ଓପନ୍ କରିନେବାକୁ ପଡ଼ିବ। ଏବେ ମୁଁ ସି ଆପ୍କୁ ଓପନ୍ କରି ନେଇଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ ଏଠି। ତ ଇଏ ହେଲା ହୋମ୍ ପେଜ୍। ସି ଆପ୍କୁ ଓପନ୍ କଲା ପରେ ହୋମ୍ ପେଜ୍ ଆସିଲା। ହୋମ୍ ପେଜ୍ରୁ ଆସିଲା ପରେ ଏଠି ଯେଉଁ ଉପରେ ଦେଖ, ବାଁ ପଟ ଉପରେ ମେନୁ ବଟନ୍ ଅଛି। ଏ ମେନୁ ବଟନ୍ ଉପରେ ଆମେ କ୍ଲିକ୍ କରିବା। ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ, ଏଠି ସେକେଣ୍ଡ ଲାଇନ୍ରେ ଦେଖାଉଛି ଡ୍ରପ୍ ଆଉଟ୍। ତ ଇ ଡ୍ରପ୍ ଆଉଟ୍ ଉପରେ ନେକ୍ସଟ କ୍ଲିକ୍ କରିବା ଆମେ। କ୍ଲିକ୍ କଲା ପରେ ତୁମେମାନେ ସମସ୍ତେ ଦେଖିପାରୁଥିବ ଯେ ଏଠି ସବୁ ନନ୍ହିକଲିଙ୍କ ନେମ୍ ଯେଉଁ ଅଛି, ତା ତଳେ ଏମିତି ଗୋଟେ ଡ୍ରପ୍ ଡାଉନ୍ ଗୋଟେ ଆସିଛି। ମାନେ ଏଠି ଆମେ କାରଣ ଦେବା ଯେ କେଉଁ ନନ୍ହିକଲିଙ୍କୁ କାହିଁକି ଆମେ ଡ୍ରପ୍ ଆଉଟ୍ରେ ପକାଉଛେ। ସୋ ମୁଁ ଯେକୌଣସି ସପୋଜ୍ ଆମେ ମନୀଷା, ସରି, ମାନସୀ ମହାରଣାକୁ ଡ୍ରପ୍ ଆଉଟ୍ ଆମେ ପକାଇବା। ତୁମେ ଚାହିଁଲେ ଯାହାକୁ ବି ଏମିତି ସ୍କ୍ରୋଲ୍ କରିକି ଯାହାକୁ ବି ତୁମର ଡ୍ରପ୍ ଆଉଟ୍ ପକାଇବାର ଅଛି, ତା ନାଁ ତଳେ ଯେଉଁ ଡ୍ରପ୍ ଡାଉନ୍ ଥିବ, ତା ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ସପୋଜ୍ ଅଞ୍ଜନା ମୁଣ୍ଡା, ଅଞ୍ଜନା ମୁଣ୍ଡାକୁ ଆମେ ଡ୍ରପ୍ ଆଉଟ୍ ପକାଇବା। ତ ତାର ଯେଉଁ ଡ୍ରପ୍ ଆଉଟ୍ ଏଠି ଯେଉଁ ରିଜନ୍ ପାଇଁ ଅଛି, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ କ'ଣ କ'ଣ ଆସୁଛି। ଜଏଣ୍ଟ ନନ୍ ଅପରେସନାଲ୍ ସ୍କୁଲ, ୟା ମାନେ ହେଲା ଯଦି ନନ୍ହିକଲି ଆମେ ଯେଉଁ ସ୍କୁଲରେ ଆମେ କାମ କରୁଛେ, ସେଇ ସ୍କୁଲକୁ ଛାଡ଼ିକି ଯଦି କିଛି ପ୍ରାଇଭେଟ୍ ସ୍କୁଲରେ ଜଏନ୍ କଲା, ତାହେଲେ ଆମେ ଏଇ ଅପସନ୍ ଉପରେ କ୍ଲିକ୍ କରିବା। ଦେନ୍ ଯଦି ନନ୍ହିକଲି ମ୍ୟାରେଡ଼୍ ହେଇଗଲା, ତାହେଲେ ଆମେ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ନନ୍ହିକଲି କୌଣସି ସ୍କୁଲକୁ ଟ୍ରାନ୍ସଫର୍ ହେଇଗଲା କିମ୍ବା ଡିସକଣ୍ଟିନ୍ୟୁ କଲା, ଟ୍ରାନ୍ସଫର୍ ହେଇକି ଡିସକଣ୍ଟିନ୍ୟୁ କଲା, ତାହେଲେ ମାଇଗ୍ରେଟ୍ ଆଣ୍ଡ ଡିସକଣ୍ଟିନ୍ୟୁରେ ଆମେ କ୍ଲିକ୍ କରିବା। ଯଦି କୌଣସି ନନ୍ହିକଲି ଅଲଗା ସ୍କୁଲକୁ ପୁରା ପଳେଇଲା, ତାହେଲେ migrate and join another school ଉପରେ ଆମେ କ୍ଲିକ୍ କରିବା। ଆଉ ଯଦି ଆମେ ଜାଣିନେ ଯେ ସେ କୁଆଡ଼େ ଗଲା କ'ଣ ନାହିଁ, ତାହେଲେ ଟୋଟାଲ୍ ଡିଟେଲ୍ସ ମାଇଗ୍ରେଟ୍ରେ ହିଁ ଆମେ କ୍ଲିକ୍ କରିବା, ଯଦି ନନ୍ହିକଲି ଆମ ସ୍କୁଲରୁ ଟିସି ନେଇକି କୁଆଡ଼େ ଅଲଗା ଆଡ଼େ ଗଲା। ତ ଷ୍ଟପ୍ ଇଣ୍ଟରଭେନସନ୍ ଉପରେ କେହି ବି କ୍ଲିକ୍ କରିବ ନାହିଁ, ଇଏ ଆମର କଜ୍ ଭିତରେ ଆସୁନି। ଦେନ୍ ଆସିଲା ହେଲ୍ଥ। ହେଲ୍ଥ, ଯଦି ଯେଉଁ ନନ୍ହିକଲିମାନଙ୍କର ହେଲ୍ଥ ଇସ୍ୟୁ ଯୋଗୁଁ ସିଏ ଆସିପାରୁନାହାନ୍ତି, ଏଇ ହେଲ୍ଥ କାଟାଗୋରୀରେ ତୁମେମାନେ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ବି ଯେତେବେଳେ ଡ୍ରପ୍ ଆଉଟ୍ ପକାଉଛ, ଏଇ ହେଲ୍ଥ ବଟନ୍ ଉପରେ ଯେଉଁ ହେଲ୍ଥ କଜ୍ ଦେଇକି ତୁମେ ତାଙ୍କୁ ଡ୍ରପ୍ ଆଉଟ୍ରେ ପକାଇ ପାରିବ। Then next, failed in school exam। ଯଦି କୌଣସି ନନ୍ହିକଲି ସ୍କୁଲ ଏକ୍ଜାମ୍ରେ ଫେଲ୍ ହେଲା, ତାହେଲେ ଏଇ ରିଜନ୍ ଉପରେ କ୍ଲିକ୍ କରିବ। ଯଦି କୌଣସି ନନ୍ହିକଲିଙ୍କର ଡେଥ୍ ହେଇଗଲା, ତାହେଲେ ପାସ୍ ଆୱେ ଉପରେ କ୍ଲିକ୍ କରିକି ତାଙ୍କର ଡ୍ରପ୍ ଆଉଟ୍ ତୁମେ ପକାଇ ପାରିବ। ଆଉ ଯଦି କୌଣସି ନନ୍ହିକଲି ଡିସକଣ୍ଟିନ୍ୟୁ କରୁଛି କୌଣସି ସ୍କୁଲରେ, ତାହେଲେ ସ୍କୁଲକୁ ହିଁ ଆସୁନି, ଏସିକୁ ଛାଡ଼, ସ୍କୁଲକୁ ହିଁ ସେ ପାଠ ପଢ଼ିବାକୁ ଆସୁନି, ତାହେଲେ ଡିସକଣ୍ଟିନ୍ୟୁ ସ୍କୁଲ ଉପରେ କ୍ଲିକ୍ କରିବ। ଆଉ ଯଦି ନନ୍ହିକଲିଟି ତୁମର ଏସିକୁ ଆସୁନି, ସ୍କୁଲକୁ ଆସୁଛି କିମ୍ବା ଏସିକୁ ଆସୁନି, ଏଠି ଦୁଇଟା କାରଣ ରହୁଛି। ସେ ଆଇଦର ଲଙ୍ଗ୍ ଡିଷ୍ଟାନ୍ସ ପାଇଁ ଆସୁନି କିମ୍ବା ତା ପ୍ୟାରେଣ୍ଟସ୍ ମାନେ ମନା କରୁଛନ୍ତି, ସେଇଥି ଯୋଗୁଁ ଆସୁନି। ତ ସେଇ କେସ୍ରେ ଡିସକଣ୍ଟିନ୍ୟୁଡ୍ ଏଏସି ଉପରେ କ୍ଲିକ୍ କରିବ। ଠିକ୍ ହେଲା। ତ ସପୋଜ୍ ମୁଁ joined in non operational school ଉପରେ କ୍ଲିକ୍ କଲି। ତ ୟା ପରେ ଦେଖ, ସବ୍ ରିଜନ୍ରେ ବି କିଛିଟା ଆସୁଛି। Join in non operational school ଭିତରୁ ତାପରେ ନେକ୍ସଟ ଲାଇନ୍ରେ ଯେଉଁ ଡ୍ରପ୍ ଡାଉନ୍ ଅଛି, ତାପରେ ଆମେ କ୍ଲିକ୍ କରିବା। Suppose joined in private school, କୌଣସି ଶିଶୁ ମନ୍ଦିର କିମ୍ବା ଡିଏଭି, ଅଲଗା କୌଣସି ପ୍ରାଇଭେଟ୍ ସ୍କୁଲକୁ ମନେକର ଟ୍ରାନ୍ସଫର୍ ହେଇଯାଉଛି, ତ ଜଏନ୍ଡ ପ୍ରାଇଭେଟ୍ ସ୍କୁଲ ଉପରେ ଆମେ କ୍ଲିକ୍ କରିବା। ଯଦି ନନ୍ହିକଲିଟି ହଷ୍ଟେଲରେ ରହିଲା, ତ ଆମେ ଜଏନ୍ ଟୁ ହଷ୍ଟେଲ ଉପରେ କ୍ଲିକ୍ କରିବା। କିମ୍ବା ନବୋଦୟ ବିଦ୍ୟାଳୟକୁ ମନେକର ପଳେଇଲା, ତାହେଲେ ଜଏନ୍ ଇନ୍ ନବୋଦୟ ବିଦ୍ୟାଳୟ ଉପରେ ମଧ୍ୟ କ୍ଲିକ୍ କରିପାରିବା। ଇଏ ହେଲା ସବ୍ କାଟାଗୋରୀ, ସବ୍ ରିଜନ୍। ଠିକ୍ ଅଛି।
ଦେନ୍ ଯଦି ଇଏ ଗଲା ପ୍ରଥମ ମ୍ୟାରେଡ଼ର, ତ ଆମର ଏତେ ଆସିବନି option. Migrate and discontinue school, migrate and discontinue ସ୍କୁଲରେ ତୁମେ କେବଳ ଏଇ ଦୁଇଟା ଉପର ଦୁଇଟାକୁ ଛାଡ଼ିକି ଓନ୍ଲି ମାଇଗ୍ରେଟେଡ଼ ଉପରେ କ୍ଲିକ୍ କରିବ। ମାଇଗ୍ରେଟେଡ଼ ଟୁ ଆନାଦର ପ୍ଲେସ୍ ଆସିଲା କି migrated to her native place, any reason ୟା ଭିତରୁ ଦେଇପାରିବ। ଆଉ ତାପରେ ଯଦି କୌଣସି ନନ୍ହିକଲିର ହେଲ୍ଥ ଇସ୍ୟୁ ଆସିଲା, ତ ହେଲ୍ଥ ଉପରେ କ୍ଲିକ୍ କରିବ। ହେଲ୍ଥର କେବଳ ଗୋଟେ ହିଁ ତଳେ ବି ରିଜନ୍ ଆସୁଛି। ତ ତାପରେ ୟା ଉପରେ ତଳେ ସବମିଟ୍ କରିବ। ଓକେ, ଦେନ୍ ଯଦି କୌଣସି ନନ୍ହିକଲି ପାସ୍ ଆୱେ, ଡେଥ୍ ହେଇଯାଉଛି ତାର କିମ୍ବା ମୃତ୍ୟୁବରଣ କରୁଛି, ତ ପାସ୍ ଆୱେ ଉପରେ ତୁମେ କ୍ଲିକ୍ କରିକି ତାର ଡ୍ରପ୍ ଆଉଟ୍ ପକାଇ ପାରିବ। ଯଦି କୌଣସି ନନ୍ହିକଲିଙ୍କର, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ପ୍ୟାରେଣ୍ଟସ୍ ମାନେ ଛାଡ଼ୁନାହାନ୍ତି, ତାହେଲେ ଡିସକଣ୍ଟିନ୍ୟୁ ଏଏସି ଉପରେ କ୍ଲିକ୍ କରିବ। ଡିସକଣ୍ଟିନ୍ୟୁ ଏଏସି ଉପରେ କ୍ଲିକ୍ କଲା ପରେ ଏଠି ତଳେ ଦେଖ, ଦୁଇଟା ରିଜନ୍ ଆସିଯିବ। ଗୋଟେ ହେଲା long distance and parent not interested. ଏଇ ଅପସନ୍ଟିକୁ କ୍ଲିକ୍ କରିବା ପୂର୍ବରୁ ଧ୍ୟାନର ସହ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ତୁମେ ପ୍ୟାରେଣ୍ଟସ୍ not interested reason ଉପରେ କ୍ଲିକ୍ କରୁଛ, ସେତେବେଳେ ତୁମେ କନଫର୍ମ ହେବା ଦରକାର ଯେ ୟା ପୂର୍ବରୁ, ଡ୍ରପ୍ ଆଉଟ୍ ପକାଇବା ପୂର୍ବରୁ ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର୍ ଆଣିଛ, ଯେ ପ୍ୟାରେଣ୍ଟସ୍ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କ ନନ୍ହିକଲିଙ୍କୁ ଆମ ଏଏସିକୁ, ଆମ ପ୍ରୋଗ୍ରାମକୁ ଛାଡ଼ୁନାହାନ୍ତି। ଏଇ ସିଗ୍ନେଚର୍ ଆଣି ସାରିଲା ପରେ ଯାଇକି ସେଇ ନନ୍ହିକଲିଙ୍କର ଡ୍ରପ୍ ଆଉଟ୍ ପକାଇବ। ଏ ଡ୍ରପ୍ ଆଉଟ୍ ପକାଇବା ପୂର୍ବରୁ ମଧ୍ୟ 5-6 ଥର ତୁମେ ଫଲୋଅପ୍ ନେବ, ତାଙ୍କୁ ବୁଝେଇବ ପ୍ୟାରେଣ୍ଟସ୍ମାନଙ୍କୁ ଯେ ସେମାନେ ଆସିକି ତାଙ୍କ ନନ୍ହିକଲିଙ୍କୁ ଛାଡ଼ନ୍ତୁ ଆମ ପାଖକୁ। ତା ବାଦ ଯଦି ନହେଲା, ଆଉ ଭବିଷ୍ୟତରେ ସେ କେବେ ରାଜି ହେବାର ସମ୍ଭାବନା ବି ନାହିଁ, ନେକ୍ସଟ ଟାଇମ୍ କେବେ ସେ ନନ୍ହିକଲି ଆମ ପ୍ରୋଗ୍ରାମ ଯୋଗଦାନ ଦେଇପାରିବାର ସମ୍ଭାବନା ବି ନାହିଁ। ତ ସେଇ କ୍ଷେତ୍ରରେ ତୁମେ ପ୍ୟାରେଣ୍ଟସ୍ not ଇଣ୍ଟରେଷ୍ଟେଡ଼ରେ ପକାଇବ କିମ୍ବା ଲଙ୍ଗ୍ ଡିଷ୍ଟାନ୍ସ ଉପରେ ପକାଇବ। ଏଇ ଯେଉଁ long distance, parent not interested ପୂର୍ବରୁ ନନ୍ହିକଲିଙ୍କର ପ୍ୟାରେଣ୍ଟସ୍ଙ୍କର ସିଗ୍ନେଚର୍ ନିହାତି ଜରୁରୀ। ତ ମୁଁ ଏଠି ପ୍ୟାରେଣ୍ଟସ୍ not interested କରିକି ତାପରେ ଏଠୁ ଏଠି ସବମିଟ୍ କରିଲା ପରେ ମୋର ଡ୍ରପ୍ ଆଉଟ୍ ପଡ଼ିଯିବ। ମୁଁ ଏଠି ସବମିଟ୍ ଏଇଥି ଯୋଗୁଁ କରୁନି, ଯଦି ମୁଁ ଏଠି ସବମିଟ୍ କରିଦେବି, ତାହେଲେ ଅଞ୍ଜନା ମୁଣ୍ଡାର ଡ୍ରପ୍ ଆଉଟ୍ ପଡ଼ିଯିବ। ତ ତୁମେମାନେ ଯାହାକୁ ବି ଡ୍ରପ୍ ଆଉଟ୍ ପକାଇବା ପାଇଁ ଚାହିଁବ, ତାର ନେମ୍ ତଳେ ଯେଉଁ ଡ୍ରପ୍ ଡାଉନ୍ ଆସୁଛି, ତା ଉପରେ କ୍ଲିକ୍ କରିକି ଯାହା ବି ରିଜନ୍ ଅଛି ସେଇ ଅନୁସାରେ ଫିଲ୍ କରିବ। ଏଠି ଦେଖ, ଅଦର ବି ଗୋଟେ ରିଜନ୍ ଆସୁଛି। ଅଦର ଉପରେ କେହି କ୍ଲିକ୍ କରିବ ନାହିଁ। ଅଦର ଉପରେ କ୍ଲିକ୍ କଲା ପରେ ତୁମକୁ ସବୁ ନିଜେ ହିଁ ଲେଖିବାକୁ ପଡ଼ିବ। ତ ଅଦର ଗୋଟେ ଗଲା, ଆଉ ଷ୍ଟପ୍ ଇଣ୍ଟରଭେନସନ୍, ଏଇ ଦୁଇଟା ଉପରେ କେହି କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ଠିକ୍ ହେଲା। ଦେନ୍ ସବମିଟ୍ କରିକି ତୁମେ ଡ୍ରପ୍ ଆଉଟ୍ ତାର ପକାଇ ପାରିବ। ଓକେ, ଯାହା ବି ଡାଉଟ୍ ହେଲା, ଦେନ୍ ମେସେଜରେ ମୋତେ ଲେଖ, ଆମେ ଡାଉଟ୍ କ୍ଲିୟର୍ କରିବା। ଠିକ୍ ଅଛି।